ପୁରୀ ଜିଲ୍ଲାରେ ଫୋନି ଘରଭଙ୍ଗା ସହାୟତାରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ବାତ୍ୟାକୁ 6 ମାସ ବିତିବାକୁ ବସିଥିଲେ ମଧ୍ୟ ଜିଲ୍ଲାର ଯୋଗ୍ୟ ଓ ଗରିବ ହିତାଧିକାରୀ ଘରଭଙ୍ଗା ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଦଳୀୟ ଭିତ୍ତିରେ ଘରଭଙ୍ଗା ସହାୟତା ଦିଆଯାଇଥିବା ବିଜେପି ଅଭିଯୋଗ ଆଣିଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆଜି ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଘରଭଙ୍ଗା ସହାୟତାରୁ ବାଦ୍ ପଡ଼ିଥିବା ଯୋଗ୍ୟ ଓ ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ଘରଭଙ୍ଗା ସହାୟତା ପ୍ରଦାନ, ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ, ନୂତନ ଆବେଦନକୁ ଗ୍ରହଣ କରିବାକୁ ଦାବି କରିଛି ବିଜେପି। ଅନିୟମିତତା କରିଥିବା ଜିଆର୍ଏସ୍, ଆର୍ଆଇ ଓ ମଧ୍ୟସ୍ଥିଙ୍କ ବିରୋଧରେ ତଦନ୍ତ କରି ଗିରଫ କରାଯିବ। ତେବେ ସମସ୍ତ ଯୋଗ୍ୟ ଓ ଗରିବ ଲୋକେ ଘରଭଙ୍ଗା ସହାୟତା ପାଇବେ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ଯେଉଁ ସବୁ କ୍ଷତି ହେଇଥିଲା, ତାହାପରେ ମୋଦି ସରକାର କୋଟି କୋଟି ଟଙ୍କା ରାଜ୍ୟ ସରକାରକୁ ରିଲିଫ ପାଇଁ ପଠାଇଥିଲା। କିନ୍ତୁ ଦୁଃଖକର ବିଷୟ, ଆଜି ଆମେ ଗ୍ରାଉଣ୍ଡରେ ଦେଖୁଛୁ, କ୍ଷେତ୍ର ବୁଲି ଯାଉଛୁ, ଦେଖୁଛୁ ଲୋକଙ୍କର କମ୍ପ୍ଲେଣ୍ଟ ରହୁଛି କି ପାତ୍ର ଅନ୍ତରତା ବିଜେଡି ସରକାର କଲା, କିଏ କାହାକୁ ଭୋଟ ଦେଇଛି ତାହା ଆଧାରରେ ରିଲିଫ ମେଟେରିଆଲ ବଣ୍ଟା ହେଇଛି।
ବାତ୍ୟା ଫନିରେ ଯେଉଁ କ୍ଷତିପୂରଣ ପ୍ରାର୍ଥୀ ଚୟନରେ ତ ନିରପେକ୍ଷ ହେବା କଥା, ସେ କହିଲେ ଏକଦମ 100% ନିରପେକ୍ଷ ହେବ। ଯେଉଁମାନେ ଅଯୋଗ୍ୟ ଲୋକ ନେଇଛନ୍ତି ତାଙ୍କୁ ଧରାହେବ। ଆଉ ମୁଁ ତାଙ୍କର ଆଉ ଗୋଟେ ମୋର ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଯେଉଁ ଯୋଗ୍ୟ ବିବେଚିତ ଲୋକ ରହିଗଲେ ସେ ପାଇବେ ନା ନାହିଁ?
ଆମେ ଆମର ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ଟିମ୍ ତିଆରି କରୁଛୁ। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ଯାଇ ପ୍ରକୃତ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନଙ୍କର ଘର ଆଜି ମାଟିରେ ମିଶିଯାଇଛି, ଯେଉଁମାନେ ପ୍ରକୃତ ପାଇବା ପାଇଁ ଯୋଗ୍ୟ, ତାଙ୍କର ଗୋଟେ ବିବରଣୀ ତିଆରି କରୁଛୁ ଏବଂ ଜିଲ୍ଲାପାଳ ସୋମବାର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଆମେ ସୋମବାର ଦିନ ତାକୁ ଦାଖଲ କରିବୁ ଏଠି ଅଫିସରେ।
ଇଲଜିକାଲ ଏକ ପରିବାର ଦୋ ଲୋକ ପାଇଛନ୍ତି ଆଣ୍ଡ ଏତେ ବଡ଼ ଏକ୍ସରସାଇଜରେ when 3 lakh ଲୋକକୁ ପେମେଣ୍ଟ ଆମେ କରିବାକୁ ଯାଉ, ଆକାଉଣ୍ଟ ଦୋ ନାଁରେ ଦେଇଦେବେ, ଦୋ ଗାଁର ଏକ ଅର୍ବାନର ଏକ ସଦର ଦିଖାଇଦେବେ ଏକ family, someone has got, with proper inquiry we will take action against officers involved or field employee involved or any ମଝିରେ कोई middleman is working, we will arrest them. Absolutely would be tough.